It's time for ଭସାଣି। ଡିଜେ ଡିଜେ, ହଁ ବୋଇଲେ ଡିଜେ ଏବେ ବାଜିବ, ନାଚ ହବ। ଡିଜେ ଡିଜେ ହନୁ ଡିଜେ ହନୁ। ଦେଖୁଛନ୍ତି କି ନାଚ ମୋର? ଆଉ ଭାଇନା, ସାରା ଓଡ଼ିଶାରେ ଏବେ ଚାଲିছে, ଗଣପତି ବାବାଙ୍କୁ ଡିଜେ ସାହାଯ୍ୟରେ ବିଦ୍ୟା ଦିଆଯାଉଛି। କି ଡିଜେ ଗୀତ ଭାଇନା! ହଁ, ସବୁ ପ୍ରକାର ଡିଜେ ଗୀତ ଆଭେଲେବଲ ଅଛି, ଶୁଣିଲେ ଆପଣଙ୍କ ମୁଣ୍ଡ ଘାବରା ହେଇଯିବ। ଶୁଣନ୍ତୁ। ଏ ଭାଇ, ଏ ଭାଇ, ଏ ଭାଇ, ରହିଯା, ରହିଯା, ରହିଯା ଭାଇ ମୋର, ପ୍ଲିଜ ରହିଯା। ଏ ପ୍ରଭୁ ବାବା, କି ଡିଜେ ଗାଡି ତୋର ବାବା, ଛାତି ମୋର କଣ ହେଇଯିବ ରେ ମାଙ୍କଡ଼ ମୁହାଁ। ଏମିତି ଡିଜେ, ପୁଣି ଗୋଟେ ନୁହଁ, ଦି ଦିଟା ଡିଜେ ଗାଡି ଭାଇନା। ଡିଜେ ଡିଜେ ହନୁ ଡିଜେ ଓ ଭାଇନା, ପୁରା କେରକେରା ହେଇଯିବ ଏକା ଡିଜେ ଗାଡି ଦେଖୁଛନ୍ତି ନା ଭାଇନା? ବ୍ରହ୍ମପୁର ନିମଖଣ୍ଡି ଥାନା ଫୁଲଟା ଗାଁର ଏ ଦୃଶ୍ୟ। ଦୁଇ ଦୁଇଟେ ଡିଜେ ଗାଡ଼ି କଣ ପାଇଁ କହିଲେ ବୋଇଲେ ଗାଁରେ ଦିଟା ସାଇ ଆଉ ତାଙ୍କ ଭିତରେ ଚାଲିছে ଡିଜେ କମ୍ପିଟିସନ, କିଏ କାହାର କେତେ ଫଟାଉଛେ ବୋଇଲେ ତାଙ୍କେ ଡିଜେରେ ତାକୁ ନେଇ ଚାଲିଛି ଡିଜେ ଯୁଦ୍ଧ। ଏ ଭାଇ, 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 କଣ ଏମିତି ଗାଡି କୋଉଠି କୋଉଠି ହେଲାଣି ଭାଇନା? ଯୁଦ୍ଧ ମାନେ କଣ ଗାଡି ଠୁକି ଦବ କି ରେ ମାଙ୍କଡ଼ ମୁହଁ ଦଳ? କଣ ସତରେ ଏମିତି ହେଲା ନା ଆମ ଆଖି ଧୋକା ଖାଉଛି? ଏଇ ଏଡିଟର ଭାଇ, ଏଡିଟର ଭାଇ, ଆଉ ଥରେ ଟିକେ ସାହାଯ୍ୟ କଲୁ ମତେ, ଆଉ ଥରେ ଭିଡିଓ ଦେଖେଇଲୁ। ଭାଇ ରେ ଭାଇ, ଆମେ ଭାବୁଥିଲୁ କେବଳ ଶବ୍ଦରେ ଯୁଦ୍ଧ ଚାଲିବ, ଦେଖିଲା ବେଳକୁ ଏଠି ପୁରା ଗାଡି ଗାଡି ଭିତରେ ଯୁଦ୍ଧ ଚାଲିଛି ଭାଇନା। ଏ ମାଙ୍କଡ଼ ମୁହାଁ ଦଳକୁ ଦେଖୁଛନ୍ତି, ଦେଖୁଛନ୍ତି, ଦେଖନ୍ତୁ, ଦେଖନ୍ତୁ କେମିତି ଗାଡି ତଳେ ଜମା ଠିଆ ହେଇଛନ୍ତି। ବାପା, ଏ ବାପା ମାନେ ସାଇଡ ହୁଅରେ, ଚାପିକି କେତେବେଳେ ମରିଯିବ ରେ ବାପା। ନାଇଁ ନାଇଁ, ବୋଲେ କି ଶ୍ରଦ୍ଧା, ତାଙ୍କେ କି ଶ୍ରଦ୍ଧା ନାଗୁଛି ଦେଖନ୍ତୁ। ତାଙ୍କେ କଣ ଶୁଣିବେ କେ? ଗଞ୍ଜା ଲଢେଇ, ଛେଳି ଲଢେଇ ଆମେ ସବୁ ଦେଖିଥିଲୁ, ବୋଇଲେ ଡିଜେ ଗାଡି ଲଢେଇ ପ୍ରଥମ ଥର ଦେଖିଲୁ ଭାଇନା। ବୋଇଲେ ଡିଜେ ଲଢେଇ ଗାଡି ଭଲ ଯେ, ତମେ ଏମିତି ସବୁ କାଣ୍ଡ କରୁଛ, କିଛି ଅଘଟଣ ଘଟିଗଲେ କଣ ହବ ଭାଇନା? ମନୋରଞ୍ଜନ ତା ବାଟରେ, ଲୋକଙ୍କ ସୁରକ୍ଷାକୁ ମଧ୍ୟ ଧ୍ୟାନ ଦେବା ଦରକାର। ମାଙ୍କଡ଼ ମୁହାଁ କିଏ ଗାଡି ଉପରେ ବସି ମଜା ନଉଛି ତ କିଏ ତଳେ ଠିଆ ହେଇକି ତାଳି ମାରୁଛି। କଣ କରୁଛ ରେ ବାପା? ଏଇ କିଛି ବୁଝିପାରୁଛ ନା ନାଇଁ? ସାବଧାନ ରୁହ ଭାଇ, ଏମିତି ହେଲା ମାନେ ଗଣ୍ଡଗୋଳ ହେବ ତୟ, ତାପରେ କଥା ବଢିବ, ଆଉ କଣ କହିବୁ? ଶେଷରେ କହିବୁ ଡିଜେ ଫିଜେ ଛାଡ଼ ରେ ପିଲାମାନେ, କେତେ ବଢିଆ ଗୀତ ଫିତ ନ ଯାଇ ସେ ଯୋଉ ଦେଶୀ ବାଜା ଆମର ଅଛି ତାଙ୍କେ ଆଣିକି ବାଡେଇକି ବିସର୍ଜନ କରିବାର ଏକା। ଦେଖ, ତମ ପାଖରେ ପଇସା ଅଛି, ତମେ ଡିଜେ ଆଣିବ, ଯୁଦ୍ଧ କରିବ, କିନ୍ତୁ ଯୁଦ୍ଧ ହେଲା ପରେ କିଛି ଅଘଟଣ ଘଟିଲେ ଆମକୁ ହଇରାଣ କରିବ। ଶେଷରେ ଆମେ କହିବୁ ଦୃଶ୍ୟ ଆମର, କିନ୍ତୁ ବିଚାର ଆପଣଙ୍କର।